Hello friends, welcome back to your YouTube channel ABCD Digital Zone. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁଟା ବର୍ତ୍ତମାନ ଚାଲିଛି ଆପ୍ଲାଏ ଓଡ଼ିଶା ପୋଲିସ କନଷ୍ଟେବଲ ସିଭିଲର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାର ଆପ୍ଲିକେସନ୍ ଡେଟ୍ଟି କେବେ ଆରମ୍ଭ ହୋଇଥିଲା? ଦେଖନ୍ତୁ, 30 ଡିସେମ୍ବର 2022। ଓକେ, ଆଣ୍ଡ କେବେ ଶେଷ ହେବ? ଦେଖନ୍ତୁ, 21 ଜାନୁଆରୀ 2023। ତ ଫ୍ରେଣ୍ଡସ୍, ଯେଉଁମାନେ ଆପଣ ଆପ୍ଲାଏ କରିନାହାନ୍ତି ଏବେ ଯାଏ, ତ ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ଯଦି ଆପଣ ଏଯାଏ ଆପ୍ଲାଏ କରିନାହାନ୍ତି ଆଣ୍ଡ ଆପଣ ନିର୍ଭୁଲ ଭାବରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନାଇଛି ଡକୁମେଣ୍ଟସର। ତ ମୁଁ ତାହାର ଆମର ଆଇ ଟ୍ୟାଗ୍ରେ ମୁଁ ଆପଣଙ୍କୁ ଦେଇଦେଇଥିବି, ତ ଆପଣ ଚାହିଁଲେ ସେଥିରୁ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କମ୍ପ୍ଲିଟ୍ ସିଲାବସ୍ଟିକୁ ଆଲୋଚନା କରିବା। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଭିଡ଼ିଓଟିକୁ ପୁରା କମ୍ପ୍ଲିଟ୍ ଦେଖିବେ, ଶେଷ ଯାଏ ଦେଖିବେ ଆଣ୍ଡ କମ୍ପ୍ଲିଟ୍ ଦେଖି ସାରିଲା ପରେ ଯାଇକି ଆପଣମାନେ ଯାହା କମେଣ୍ଟ କରିବେ। ଓକେ ଫ୍ରେଣ୍ଡସ୍, ତ ଅଧା ଦେଖିକି ଆପଣ କିଛି କମେଣ୍ଟ କରିବେ ନାହିଁ, ଇଆଡ଼ୁ ସିଆଡ଼ୁ କିଛି କମେଣ୍ଟ କରିବେ ନାହିଁ। ତ ବହୁତ ଆମର ପିଲାମାନେ ଅଛନ୍ତି ଯେଉଁମାନେ କି ବହୁତ ଇଆଡ଼ୁ ସିଆଡ଼ୁ କମେଣ୍ଟ କରୁଛନ୍ତି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖୁନାହାନ୍ତି ମୁଁ କ'ଣ କହୁଛି ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମିନେସନ୍, ଓକେ, ତ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ଟି ଦେଖନ୍ତୁ, ଆମର ଟୋଟାଲ୍ କେତେ ଅଛି ମାର୍କସଟା? 100 ମାର୍କ ଅଛି। ଓକେ, 100 ମାର୍କସ୍ ଅଛି। ଆଣ୍ଡ ଡ୍ୟୁରେସନ୍, ଆମର ଟାଇମ୍ ଡ୍ୟୁରେସନ୍ ହେଲା 120 ମିନିଟ୍ସ, ଅର୍ଥାତ୍ ଆମର 2 ଘଣ୍ଟା। ଓକେ, ତ ଆପଣଙ୍କର କ'ଣ କ'ଣ ଅଛି ଦେଖନ୍ତୁ। ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍, ମୁଁ ଯାହା କହିଲି ଓଡ଼ିଆ ଲାଙ୍ଗୁଏଜ୍, ଦେନ୍ ହେଲା ଆମର English language, arithmetic, general knowledge, then ହେଲା ସିଚୁଏସନାଲ୍ ଆୱାରନେସ୍, ତ ଏଇ ଆଫେୟାର୍ସ, ଦେନ୍ ହେଲା logical reasoning and basic computer knowledge. Okay, reasoning ଅଛି ଆଣ୍ଡ କମ୍ପ୍ୟୁଟର ନଲେଜ୍ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର +2 ପାସ୍। ଓକେ, ଆମର ଏଇଟା +2 ଲେଭେଲରେ ଆସିବ। ତ ଆପଣଙ୍କର ଦେଖନ୍ତୁ, ନେଗେଟିଭ୍ ମାର୍କିଂ ରହିଛି 0.25। ଓକେ, ତ ଆପଣଙ୍କର ଚାରିଟା ରଙ୍ଗ ଆନ୍ସର୍କୁ ଗୋଟେ ମାର୍କ ପଳାଇବ। ଓକେ, ତ କଟିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମୁଁ ଯେଉଁଟା କହୁଛି ବର୍ତ୍ତମାନ, ଦେଖନ୍ତୁ, ଏଇଟା ହେଲା ମୁଁ ଯେଉଁଟା କହିବି ବର୍ତ୍ତମାନ, ସେଇଟା ଆମର ପୁରା 90% ଆସିବାର ଅଛି ସେମିତି। ଓକେ, ତ ଆଉ 10% ମୁଁ ଇଆଡ଼ୁ ସିଆଡ଼ୁ ହେଇପାରେ, କିନ୍ତୁ 90% ଆପଣ ସିଓର ହେଇଯାଆନ୍ତୁ ଯେ ମୁଁ ଆଜି ଯେଉଁଟା କହୁଛି ସେଇଟା ନିଶ୍ଚିତ ଭାବରେ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁମାନେ ଜେଲ୍ ୱାର୍ଡ଼ର, ଓକେ, ଯେଉଁମାନେ ଜେଲ୍ ୱାର୍ଡ଼ର ଏକ୍ଜାମଟିକୁ ଦେଇଥିଲେ, ତ ସେଇମାନେ ଠିକ୍ରେ ଜାଣିଛନ୍ତି କୋଶ୍ଚିନ୍ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ତ ଆପଣଙ୍କର ଏଇଟା ଦେଖନ୍ତୁ, ଆମର +2 examination will able to answer. Okay, ତ ଆପଣଙ୍କର ଦେଖନ୍ତୁ, ଯେଉଁମାନେ ଏଇଟା ଦେଇଛି, ଯେଉଁମାନେ +2 କ୍ୱାଲିଫାଏ କରିଛନ୍ତି, ସେମାନେ ଏହାର ଆନ୍ସର୍ଟିକୁ ଦେବା ଭଳି କୋଶ୍ଚିନ୍ଟା ଆସିବ। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ, ମିଡ଼ିୟମ୍ ଅଫ୍ ରିଟିନ୍ ଏକ୍ଜାମିନେସନ୍ ଇଂଲିଶରେ ଆସିବ। ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ଟି ଇଂଲିଶରେ ଆସିବ, ଓଡ଼ିଆ ଲାଙ୍ଗୁଏଜକୁ ଛାଡ଼ିକି। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଆମର ଆପଣଙ୍କୁ ସେଇଟା ଦେଖାଇବା ପାଇଁ ଚାହୁଁଛି। ଏଇଟା ହେଲା ଆମର ଯେଉଁଟା ଦେଖିଲେ, ଆମର କ'ଣ ଦେଖିଲେ ଏଇଟା? ଏଇଟା ହେଲା ଆପଣଙ୍କର ଓଡ଼ିଶା ପୋଲିସ ଯେଉଁଟା କନଷ୍ଟେବଲ ଯେଉଁ ୟାର ଆଡ଼ଭର୍ଟାଇଜମେଣ୍ଟ ଆମେ ଦେଖିଲେ। ଓକେ, ତ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି, ସେଇଟା ଦେଖିବା। ଓକେ, ତ ଫ୍ରେଣ୍ଡସ୍, ମୁଁ ଗୋଟେ ବର୍ତ୍ତମାନ ଆପଣଙ୍କ ପାଇଁ ଓପେନ୍ କରିନେଇଛି। ଦେଖନ୍ତୁ, ଆମର ନୋଟିଫିକେସନ୍ଟି କେଉଁଟାର? ଦେଖନ୍ତୁ, ଜେଲ୍ ୱାର୍ଡ଼ର। ଓକେ, ଯେଉଁଟା ଆମର 403 ପୋଷ୍ଟ ବାହାରିଥିଲା, ତ ସେ ଯେଉଁ ଜେଲ୍ ୱାର୍ଡ଼ର ଆମର ଆଡ଼ଭର୍ଟାଇଜମେଣ୍ଟ, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟରେ ଦେଖିପାରୁଥିବେ। ତ ମୁଁ ତାହାକୁ ଓପେନ୍ କରିନେଇଛି, ତ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ତ ଆପଣ ଦେଖନ୍ତୁ, ଆମର 9 ନମ୍ବର ପେଜ୍ରେ ଅଛି, ଆପଣ ଦେଖିପାରିବେ। ମୁଁ ଏହାକୁ ଦେଖାଉଛି ଆପଣଙ୍କୁ। ଦେନ୍ ଆପଣ ଏଠାରେ ଦେଖିପାରିବେ ସିଲାବସ୍। ଓକେ, ଆପଣ ସିଲାବସ୍ଟା ଦେଖନ୍ତୁ, ସିଲାବସ୍ ଦେଖିଲେ ଆପଣ ଜାଣିପାରିବେ। ଓକେ, ଆପଣଙ୍କର କ'ଣ ଥିଲା, କେତେ ମାର୍କର? 100 ମାର୍କର ରିଟିନ୍ ଏକ୍ଜାମିନେସନ୍ ଥିଲା। କେତେ ଥିଲା ଆପଣଙ୍କର? ଏଇଟା ମଧ୍ୟ ସେଇ 120 ମିନିଟ୍ସର। ଓକେ, ଯେଉଁଟା ଆମର 2 ଘଣ୍ଟା, 2 ଘଣ୍ଟା ଥିଲା। ତ ଆପଣଙ୍କର ଦେଖନ୍ତୁ କ'ଣ କ'ଣ ଆସିଥିଲା ସେତେବେଳେ। ଜେନେରାଲ ଇଂଲିଶ, ଓକେ, ଦେନ୍ ହେଲା ଆମର Odia language, general studies, computer and IT skills. Okay, ତ ସେହି ସବୁ ଜିନିଷ ହିଁ ଯେଉଁଟା ଆମର ବର୍ତ୍ତମାନ ଓଡ଼ିଶା ପୋଲିସରେ ଅଛି ଯେଉଁ ସିଲାବସ୍ଟି, ଏ ଜେଲ୍ ୱାର୍ଡ଼ରରେ ମଧ୍ୟ ସେମ୍ ସିଲାବସ୍ଟି ଥିଲା। ଓକେ, ଆପଣଙ୍କର ଇଂଲିଶ ଥିଲା, ଓଡ଼ିଆ ଲାଙ୍ଗୁଏଜ୍ ଥିଲା, ଦେନ୍ ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ ଥିଲା, କମ୍ପ୍ୟୁଟର ନଲେଜ୍ ଥିଲା। ଓକେ, ତ ଆପଣଙ୍କର ଏଇଠି ବି ଦେଇଥିଲା, ଦେଖନ୍ତୁ, the pattern of questions will be in 12 standard. Okay, ମୁଁ ସେଇଟା ଯେଉଁଟା କହିଲି +2 ଷ୍ଟାଣ୍ଡାର୍ଡ଼ର ଆସିବ, ଏଇଟା ମଧ୍ୟ ସେଇ +2 ଷ୍ଟାଣ୍ଡାର୍ଡ଼ର ଦେଇଥିଲା। ଓକେ, ତ ଆପଣଙ୍କର ଦେଖନ୍ତୁ, ଜେନେରାଲ ଇଂଲିଶ, ଓକେ, କ'ଣ କ'ଣ ଥିଲା ଏଠି ଦେଖନ୍ତୁ। କମ୍ପ୍ରିହେନ୍ସିଭ୍ ଅଫ୍ ଗିଭେନ୍ ପ୍ୟାସେଜ୍, ଆପଣଙ୍କର ପ୍ୟାସେଜ୍ ଆସୁଥିଲା, usage and vocabulary, translation from Odia to English. Okay, then ହେଲା ଆମର question to the knowledge of grammar. Okay, ତ ଏଇସବୁ ଜିନିଷ ହିଁ ଆମର ଏଇ ଯେଉଁ ଓଡ଼ିଶା ପୋଲିସରେ ମଧ୍ୟ ଆସିବ। ଓକେ ଫ୍ରେଣ୍ଡସ୍, ତ ଯେଉଁମାନେ ଆପଣ ଜେଲ୍ ୱାର୍ଡ଼ର ଏକ୍ଜାମ୍ଟିକୁ ଦେଇଥିଲେ, ତ ଆପଣମାନେ ସିଓର ହେଇଯାଆନ୍ତୁ ଯେ ଆପଣ ଯେଉଁ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ପାଇଥିଲେ ଜେଲ୍ ୱାର୍ଡ଼ରେ, ସେମ୍ କୋଶ୍ଚିନ୍ ଏଠାରେ ମଧ୍ୟ ସେହି ଟାଇପ୍ର କୋଶ୍ଚିନ୍ ଆସିବ। ଦେନ୍ ଆପଣଙ୍କର ଦେଖନ୍ତୁ ଓଡ଼ିଆ ଲାଙ୍ଗୁଏଜ୍ ହେଲା। ଓଡ଼ିଆ ଲାଙ୍ଗୁଏଜ୍ରେ କ'ଣ ଅଛି ଦେଖନ୍ତୁ। କମ୍ପ୍ରେହେନ୍ସନ୍ ଅଫ୍ ଗିଭେନ୍ ପ୍ୟାସେଜ୍ରେ ଆମର ପ୍ୟାସେଜ୍ ଆସୁଥିଲା। ଦେନ୍ ହେଲା ୟୁସେଜ୍ ଆଣ୍ଡ ଭୋକାବୁଲାରୀ ଆସୁଥିଲା, ଟ୍ରାନ୍ସଲେସନ୍ ଇଂଲିଶ ଟୁ ଓଡ଼ିଆ ଆସୁଥିଲା, question to the knowledge of grammar, ଆପଣଙ୍କର ଗ୍ରାମାର ଆସୁଥିଲା। ଓକେ ଫ୍ରେଣ୍ଡସ୍, ଦେନ୍ ଆପଣଙ୍କର ଦେଖନ୍ତୁ ଜେନେରାଲ ଷ୍ଟଡ଼ିଜ୍। ଓକେ, ଜେନେରାଲ ଷ୍ଟଡ଼ିଜ୍ରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଯେଉଁଟା ଆମର ଜେନେରାଲ ନଲେଜ୍ କହୁଛୁ, ମାନେ ଆମର ହିଷ୍ଟ୍ରି କି ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ଦେନ୍ ଆମର ହେଲା ଜେନେରାଲ ସାଇନ୍ସ। ଓକେ, ତ ଆମର ଏଇ ଯେଉଁ ଜେଲ୍ ୱାର୍ଡ଼ରେ ଯେତିକି ମୁଁ ଜାଣିଥିଲି, ତ ଆପଣଙ୍କର ଜେନେରାଲ ନଲେଜ୍ ଯେଉଁଟା ଆମର ସାଇନ୍ସରୁ ଅଧିକ ଆସିଥିଲା ଆଣ୍ଡ ଆପଣଙ୍କର କରେଣ୍ଟ ଆଫେୟାର୍ସ। ଓକେ, ତ ଆପଣଙ୍କର କରେଣ୍ଟ ଆଫେୟାର୍ସ ମାନେ 80% ଆସୁଛି କେବଳ କରେଣ୍ଟ ଆଫେୟାର୍ସରୁ ଆଣ୍ଡ ଆଉ 20% ହେଉଛି ରହୁଛି ଆମର ପଲିଟିକାଲ ସାଇନ୍ସରୁ ଆସୁଛି, ହିଷ୍ଟ୍ରିରୁ ଆସୁଛି ଆଣ୍ଡ ଜେନେରାଲ ସାଇନ୍ସରୁ ଆସୁଛି। ଓକେ, ତ ଆପଣ ସିଓର ହେଇଯାଆନ୍ତୁ ଯେ ଆପଣଙ୍କର କରେଣ୍ଟ ଆଫେୟାର୍ସ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଆସିବ କରେଣ୍ଟ ଆଫେୟାର୍ସରୁ। ଓକେ, ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯେଉଁଟା ରହିଲା କମ୍ପ୍ୟୁଟର ସ୍କିଲ୍ସ ଟେଷ୍ଟ। ଓକେ, ତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟା ଆପଣଙ୍କର ମାନେ ବହୁତ ହାଇ ଲେଭେଲର ପଳେଇ ଆସୁଛି। ତ ଆପଣ ଟ୍ରାଏ କରିବେ ଆପଣ କମ୍ପ୍ୟୁଟର ସ୍କିଲ୍ସ ଟେଷ୍ଟ, ଆପଣ ଯେଉଁଟା କମ୍ପ୍ୟୁଟର ନଲେଜ। ଓକେ, ତ ଏଇଠି ମୁଁ କହିବାକୁ ଚାହିଁବି, ତ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁଟା general knowledge and computer skills test, okay, ତ ମୁଁ ଆପଣଙ୍କୁ କହିବି, ତ ଆପଣଙ୍କର ଏଇଥିରୁ ମାନେ ଆପଣଙ୍କର ଏଇ ଯେଉଁ general studies and computer knowledge, okay, ଏଇ ଦୁଇଟା ହେଲା ଆପଣଙ୍କର ଗୋଟେ ସିଲାବସ୍ରେ ଯାଉଛି ଆପଣଙ୍କର। ଏଇଟା ହେଲା ଜେନେରାଲ ଷ୍ଟଡ଼ିଜ୍ ଉପରେ ଆମର general studies and computer knowledge, ଏଇଟା ଆପଣଙ୍କର ଗୋଟେ ସେଟ୍ରେ ଯିବ ଏଇଟା। ତ ଆପଣଙ୍କର କମ୍ପ୍ୟୁଟର ଯେଉଁ କୋଶ୍ଚିନ୍ଟା ବହୁତ କମ୍ ଦେଖିବାକୁ ମିଳିବ। ଓକେ, ତ ମୁଁ ଆଗକୁ ଆପଣଙ୍କୁ ସେଇ ବିଷୟରେ କହିବି। ତ ଚାଲନ୍ତୁ ସେଇଟା ଦେଖି ନେବା ଯେ ଆପଣଙ୍କର କେଉଁଥିରୁ କେତେ ମାର୍କ କ'ଣ ଆସିବ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍। ଓକେ, ଓଡ଼ିଆ ଲାଙ୍ଗୁଏଜ୍ରୁ ଆପଣଙ୍କର ଆସିବ କ'ଣ ଦେଖନ୍ତୁ, ଆପଣଙ୍କର ଆସିବ ବର୍ଣ୍ଣରୁ, ଓକେ, ଶବ୍ଦରୁ। ଦେନ୍ ଆପଣଙ୍କର ଏଇ ଯେଉଁ ବିଶେଷ୍ୟ ସର୍ବନାମ ବିଶେଷଣ, ବିଶେଷ୍ୟ ସର୍ବନାମ ବିଶେଷଣର ଲିଙ୍ଗ, ବଚନ, ପୁରୁଷ, ଓକେ, କାରକ, ବିଭକ୍ତି, ଅବ୍ୟୟ, ଉପସର୍ଗ, ଏ ଯେଉଁ କ୍ରିୟା, ଏଇଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ଆସୁନାହିଁ। ଆପଣ ଯଦି ଜେଲ୍ ୱାର୍ଡ଼ର ଏକ୍ଜାମ୍ଟି ଦେଇଥିଲେ, ତାହେଲେ ଠିକ୍ ଜାଣିଛନ୍ତି ଆପଣଙ୍କର କେମିତି ପ୍ରଶ୍ନ କେଉଁଠୁ ଆସୁଛି। ଓକେ, ତ ଆପଣଙ୍କର ଦେଖିବେ ବର୍ଣ୍ଣ, ଶବ୍ଦ, ଓକେ, ଏଇ ଦୁଇଟା ମୋଷ୍ଟ ଦେଖିବେ। ଦେନ୍ ଆପଣଙ୍କର ଏଇ ଯେଉଁ ବିଶେଷ୍ୟ ସର୍ବନାମ ଟିକେ ଟିକେ ଦେଖିଦେଇଥିବେ, ଏଇଠୁ ଏତେ କୋଶ୍ଚିନ୍ ଆସୁନାହିଁ। ଓକେ, ମୁଁ ଯେଉଁଟା କହିଲି ସେଇ ଦୁଇଟା। ଏଇଟା ଆପଣଙ୍କର ଏପଟେ ମୁଁ ଦେଖାଉଛି, ଦେଖନ୍ତୁ, ଆପଣଙ୍କର ଅଛି ଏଇଗୁଡ଼ା ସବୁ ଟିକେ ଟିକେ ଗୋଟେ ଗୋଟେ ଦେଖିଦେଇଥିବେ। ଓକେ, ଆପଣମାନେ ଭାବିବେନି ଯେ ଏଇଟା ଟୋଟାଲି ଆସିବନି, ଆସିପାରେ। ଓକେ, ଯେଉଁଟା ମୁଁ ଜେଲ୍ ୱାର୍ଡ଼ରେ ଆସିଥିଲା, ମୁଁ ସେଇଟା ହିଁ କହୁଛି ଆପଣଙ୍କୁ। ଦେନ୍ ଆପଣଙ୍କର ଆସିଥିଲା ସେତେବେଳେ ସନ୍ଧି, ଓକେ, ସମାସ ଆସିଥିଲା। ଦେନ୍ ଆପଣଙ୍କର ପଦ ପରିବର୍ତ୍ତନ ଆସିଥିଲା। ଓକେ, ଦେନ୍ ହେଲା ଆପଣଙ୍କର ବାକ୍ୟର ଲକ୍ଷଣ। ଆଣ୍ଡ ଆପଣଙ୍କର ମୁଁ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ। ଦେନ୍ ଆପଣଙ୍କର ରୂଢ଼ି ଆସିଥିଲା। ଓକେ, ରୂଢ଼ି ଆସିଥିଲା। ଦେନ୍ ଆପଣଙ୍କର ଆସିଥିଲା, ଦେଖନ୍ତୁ ଏପଟେ ଆପଣଙ୍କର ଏଇଟା ଆସିଥିଲା ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ। ଓକେ, ଦେନ୍ ଆପଣଙ୍କର ବିପରୀତାର୍ଥକ ଶବ୍ଦ, ଏଗୁଡ଼ା ସବୁ ଆସିଥିଲା। ଓକେ, ଦେନ୍ ଆପଣଙ୍କର ସାଧାରଣ ଅଶୁଦ୍ଧି, ଓକେ, ଏଇଟା ଆସିଥିଲା। ଦେନ୍ ଆପଣଙ୍କର ଛନ୍ଦ ବା ବୃତ୍ତ, ଏଇଥିରୁ ମଧ୍ୟ ଆପଣଙ୍କର ଦେଖିବାକୁ ମିଳିଥିଲା। ଓକେ ଫ୍ରେଣ୍ଡସ୍, ଦେନ୍ ଆପଣଙ୍କର ଅଳଙ୍କାର ମଧ୍ୟ ଆସିଥିଲା। ଓକେ, ତ ଏଇଟା ଥିଲା ଆପଣଙ୍କର ଯେଉଁଟାକି ଜେଲ୍ ୱାର୍ଡ଼ରରେ ଆସିଥିଲା। ତାମାନେ ମୁଁ କହୁନାହିଁ ଯେ ଏଇଗୁଡ଼ା ସବୁ ମାନେ ନିଶ୍ଚୟ ଆସିବ। ଏଇ ଯେଉଁ ମୁଁ କହିଲି ସେଇଟା ନିଶ୍ଚୟ ଆସିବ, କିନ୍ତୁ ଆର ଗୁଡ଼ା ଯେଉଁ ବାକି ରହିଲା ସେଇଗୁଡ଼ା ଆପଣ ଟିକେ ଟିକେ ଦେଖିଦେଇଥିବେ ଫ୍ରେଣ୍ଡସ୍। ଓକେ, ଦେନ୍ ଫ୍ରେଣ୍ଡସ୍ ଆପଣଙ୍କର ମ୍ୟାଥମେଟିକ୍ସ। ଓକେ, ମ୍ୟାଥମେଟିକ୍ସରୁ କ'ଣ ସବୁ କୋଶ୍ଚିନ୍ ଆସିଥିଲା ଜେଲ୍ ୱାର୍ଡ଼ରରେ, ସେଇଟା ଆଗେ ଦେଖନ୍ତୁ। ଓକେ, ତ ଆପଣଙ୍କର ଦେଖନ୍ତୁ ନମ୍ବର ସିଷ୍ଟମ୍ ଆସିଥିଲା, HCF and LCM ଆସିଥିଲା, ଆଭରେଜରୁ ଆସିଥିଲା, ପ୍ରୋବ୍ଲେମ୍ସ ବେସ୍ଡ ଅନ୍ ଏଜ୍ ଆସିଥିଲା, ପରସେଣ୍ଟେଜ୍ ଆସିଥିଲା, ପ୍ରଫିଟ୍ ଆଣ୍ଡ ଲସ୍ ଆସିଥିଲା ଆଣ୍ଡ ଟାଇମ୍ ଆଣ୍ଡ ୱାର୍କରୁ ମଧ୍ୟ ଆସିଥିଲା। ଓକେ ଫ୍ରେଣ୍ଡସ୍, ଏହି ସବୁ ଟପିକ୍ରୁ ଆପଣଙ୍କର ମ୍ୟାଥମେଟିକ୍ସରେ ଆସିଥିଲା। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ ରିଜନିଂ। ରିଜନିଂରେ କ'ଣ ଆସିଥିଲା ଦେଖନ୍ତୁ, କୋଡ଼ିଂ ଆଣ୍ଡ ଡିକୋଡ଼ିଂ ଆସିଥିଲା, ନମ୍ବର ସିରିଜ୍ ଆସିଥିଲା ଆପଣଙ୍କର, ଦେନ୍ ହେଲା letter series, blood relation, direction sense test and ଆପଣଙ୍କର ହେଲା problem based on age ଆପଣଙ୍କର ଆସିଥିଲା ସିଟିଂ ଆରେଞ୍ଜମେଣ୍ଟ। ଓକେ, ଦେନ୍ ଏହିସବୁ ଟପିକ୍ରୁ ଆପଣଙ୍କର ଜେଲ୍ ୱାର୍ଡ଼ରରେ ଆସିଥିଲା। ଓକେ ଫ୍ରେଣ୍ଡସ୍, ଦେନ୍ ଆପଣଙ୍କର ବାକି ରହିଲା ଇଂଲିଶ। ଓକେ, ତ ଇଂଲିଶ ଆପଣଙ୍କର ପ୍ୟାସେଜ୍ ଆସୁଛି, ଦେନ୍ ହେଲା ଆପଣଙ୍କର ସିନୋନିମ୍ ଆଣ୍ଡ ଆଣ୍ଟୋନିମ୍ ଆସୁଛି। ଓକେ, ଦେନ୍ ଆପଣଙ୍କର ଆର୍ଟିକିଲ୍ସ ଆସୁଛି, ଦେନ୍ ଆପଣଙ୍କର active voice and passive voice and direct speech and indirect speech, ଏହିସବୁ ଜିନିଷରୁ ଆସୁଛି। ଓକେ ଫ୍ରେଣ୍ଡସ୍, ତ ଆପଣଙ୍କର ବହୁତ ବେସିକ୍ରୁ ଆସୁଛି ଇଂଲିଶଟା। ଦେନ୍ ଆପଣଙ୍କର ଟ୍ରାନ୍ସଲେଟ୍ ବି ଆସୁଥିଲା। ଓକେ, ଟ୍ରାନ୍ସଲେଟ୍ ବି ଆସିଥିଲା। ତ ଆପଣ ସେଇ ଜିନିଷ ଗୁଡ଼ା ଟିକେ ଟିକେ ଦେଖିଦେଇଥିବେ ଫ୍ରେଣ୍ଡସ୍। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର କେଉଁ ବିଷୟରୁ କେତେ ମାର୍କସର କ୍ୱେଶ୍ଚିନ୍ ଆସିବ। ଓକେ, ତ ଏଇଟା ହେଲା ଆପଣଙ୍କର ଜେଲ୍ ୱାର୍ଡ଼ରରେ ଆସିଥିଲା ଏମିତି। ଓକେ, ଏଇଟା ଆପଣଙ୍କର ଜେଲ୍ ୱାର୍ଡ଼ର ଆସିଥିଲା। ତ ମୋତେ ଲାଗୁଛି ଏମିତି ହିଁ ଯେମିତି ଆମର ଜେଲ୍ ୱାର୍ଡ଼ର ଆସିଥିଲା, ଠିକ୍ ସେହିପରି ହିଁ ଆମର ଏଠାରେ କ୍ୱେଶ୍ଚିନ୍ଟି ମଧ୍ୟ ଆସିବ। ତ ମୁଁ ଏଇଟା 99% ସିଓର। ଓକେ, ତ 1-2 ମାର୍କ କୁଆଡ଼େ 4-5 ମାର୍କ ଏମିତି ହେଇପାରେ, ଇଆଡ଼େ ସିଆଡ଼େ ହେଇପାରେ, କିନ୍ତୁ ମୋତେ ଲାଗୁଛି ପୁରା ଠିକ୍ ଏମିତି ହିଁ ଆସିବ। ଓକେ ଫ୍ରେଣ୍ଡସ୍, ଦେନ୍ ଆପଣ ଦେଖନ୍ତୁ ଓଡ଼ିଆ ଲାଙ୍ଗୁଏଜ୍ର ଆପଣଙ୍କର କେତେଟା ଆସିବ ନା 20ଟା ଆସିବ ମୋତେ ଲାଗୁଛି ଏଇଟା। କିନ୍ତୁ 20ଟା ଆସିଥିଲା କେଉଁଥିରେ? ଜେଲ୍ ୱାର୍ଡ଼ରରେ। ଦେନ୍ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ରେ ଆସିଥିଲା ସେ 20ଟା କ୍ୱେଶ୍ଚିନ୍ ଆସିଥିଲା, 20ଟା କ୍ୱେଶ୍ଚିନ୍ ଆସିଥିଲା। ଓକେ, ଦେନ୍ ଆପଣଙ୍କର general knowledge and situational awareness, ଆମର ଯେଉଁଟା ସିଚୁଏସନାଲ୍ ଆୱାରନେସ୍ ହେଲା ରିଜନିଂ। ତ ଆମର ଜେନେରାଲ୍ ନଲେଜ୍ରୁ କ'ଣ ସବୁ ଆସୁଛି? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଏଇ ଯେଉଁ କରେଣ୍ଟ ଆଫେୟାର୍ସ କ୍ଲାସ୍ଟିକୁ ଷ୍ଟାର୍ଟ କରିବି ବୋଲି ଭାବୁଛି। ତ ଦେଖିବା କ'ଣ ହେଉଛି। ଯଦି ଷ୍ଟାର୍ଟ କରିପାରେ ତ ଭଲ କଥା, ନହେଲେ କିଛି ଅସୁବିଧା ନାହିଁ। ଓକେ, ତ ମୋତେ ଲାଗୁଛି ମୁଁ ଏଇଟାକୁ ଆପଣମାନଙ୍କ ପାଇଁ ଗୋଟେ କ୍ଲାସ୍ଟାକୁ ଷ୍ଟାର୍ଟ କରିବାର ଅଛି ମୋର, ମୋତେ ସେମିତି ଲାଗୁଛି। ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର ଯେଉଁ ସିଚୁଏସନାଲ୍ ଆୱାରନେସ୍ ଆଣ୍ଡ ଆପଣଙ୍କର ଜେନେରାଲ୍ ସାଇନ୍ସ, ତ ଏଇ ଦୁଇଟା ଭିତରୁ ଅଧିକାଂଶ ମାନେ ପ୍ରଶ୍ନ ଆସୁଛି। ଆପଣଙ୍କର ଇଣ୍ଡିଆନ୍ ହିଷ୍ଟ୍ରି ଆଣ୍ଡ ଇଣ୍ଡିଆନ୍ ପଲିଟିରୁ ସେମିତି ଗୋଟେ ଦୁଇଟା ପ୍ରଶ୍ନ ଦେଖିବାକୁ ମିଳିଥିଲା। ଓକେ, ଦେନ୍ ଆପଣଙ୍କର mathematics and reasoning. Okay, mathematics and reasoning and ଆପଣଙ୍କର, ଓକେ, ଆଣ୍ଡ ଏଇଠି ଥିଲା ଫ୍ରେଣ୍ଡସ୍ ଆଉ ଗୋଟେ କମ୍ପ୍ୟୁଟର ନଲେଜ୍। ଓକେ, ତ ଜେନେରାଲ୍ ନଲେଜ୍ ସହିତ କମ୍ପ୍ୟୁଟର ନଲେଜ୍ ବି ଥିଲା। ତ କମ୍ପ୍ୟୁଟର ନଲେଜ୍ର ସେମିତି କିଛି ଆସିନଥିଲା, ସେମିତି 4-5ଟା କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। ଓକେ, ଆପଣଙ୍କର ଏଇଟା ବି ସେମିତି ଦେଖିବାକୁ ମିଳିପାରେ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ। ଓକେ, ତ ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂରୁ ଆପଣଙ୍କର ରିଜନିଂଟା କେବଳ 4-5ଟା କ୍ୱେଶ୍ଚିନ୍ ଦେଖିବାକୁ ମିଳୁଥିଲା ସେଇଠି ହେଲା। ଆଣ୍ଡ ଆପଣଙ୍କର ସବୁ ମ୍ୟାଥମେଟିକ୍ସରୁ ଆସିଥିଲା କେତେ ନା 30ଟା କ୍ୱେଶ୍ଚିନ୍ ଆସିଥିଲା। ତ ଆପଣଙ୍କର ଏଇଟା ଯେଉଁ general studies and computer awareness, ଏଠି ଲେଖା ହେଇନି କମ୍ପ୍ୟୁଟର ଆୱାରନେସ୍। ଓକେ, ତ ଏଇଟା ଆପଣ ମାନେ ଜାଣିନେବେ, ଏଠାରେ କମ୍ପ୍ୟୁଟର ଆୱାରନେସ୍ ମଧ୍ୟ ଥିଲା। ତ ଆପଣଙ୍କର ଏଇ ଯେଉଁ general knowledge and computer awareness ମିଶିକି 30ଟା କ୍ୱେଶ୍ଚିନ୍ ଆସିଥିଲା। ଓକେ, ତ ଆପଣଙ୍କର ଏମିତି ହିଁ ଆସିବ ଏଇଟାରେ ମୋତେ ଲାଗୁଛି, ମୁଁ 99% ସିଓର ଯେ ଏମିତି ହିଁ ଆସିବ। କିନ୍ତୁ ଏଇ ଯେଉଁ 30ରୁ 25 ଆସିପାରେ, ଏଠି ଆପଣଙ୍କର 30ରୁ 25 ଆସିପାରେ, ଏଠି ଆପଣଙ୍କର 20ରୁ 25 ବି ଯାଇପାରେ। ଓକେ, ତ ସେମ୍ ଏମିତି ହିଁ ଆସିବ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେଉଁଟା କହିଲି ମୋର କ୍ଲାସ୍ଟିକୁ ଷ୍ଟାର୍ଟ କରିବି ବୋଲି ଭାବୁଛି, ଦେଖିବା କ'ଣ ହେଉଛି। ଯଦି ଷ୍ଟାର୍ଟ କରିବି ତ ଭଲ କଥା, ନହେଲେ ଫ୍ରେଣ୍ଡସ୍ କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଓକେ, ଯଦି ଭଲ ଲାଗିଥାଏ ତ ଆପଣ ଏହାକୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ ଆଣ୍ଡ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ ସେତିକି, ପୁଣି ଦେଖାହେବ ଆଉ ଗୋଟେ ନୂତନ ଭିଡ଼ିଓରେ। Thank you.